କଳା ଶିକ୍ଷକଙ୍କ କଳା କାରନାମା। ଶିକ୍ଷକଙ୍କ କାରନାମା ସମ୍ପର୍କରେ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଚାରି ଚାରିଟା ବିବାହ କରିଛନ୍ତି ଏହି ଶିକ୍ଷକ ଜଣକ। ଆଉ ସ୍ୱାମୀଙ୍କ ଏଭଳି ଏକ କାରନାମାର ଅଭିଯୋଗ ଆଣିଛନ୍ତି ଶିକ୍ଷକଙ୍କ ଦ୍ୱିତୀୟ ପତ୍ନୀ। ଶିକ୍ଷକ ଜଣକ ହେଉଛନ୍ତି ଗୋପୀନାଥପୁର ନୋଡାଲ ହାଇସ୍କୁଲରେ କଳା ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ। 2001 ମସିହାରେ ବୈଦିକ ରୀତି ଅନୁସାରେ ଶିଳ୍ପିକା ଦାସଙ୍କୁ ବିବାହ କରିଥିଲେ। ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିବା ପରେ ବିଭିନ୍ନ ପ୍ରକାର ବାହାନା କରି ଶିଳ୍ପିକାଙ୍କ ଠାରୁ ଦୂରାଇ ଦେବାକୁ ଆରମ୍ଭ କଲେ। ଉଭୟ 7-8 ବର୍ଷ କାଟିବା ପରେ ଶିଳ୍ପିକାଙ୍କୁ ଦୂରେଇ ଗଲେ।
ମୋତେ ଯୋଉ 20 ବର୍ଷ ହେଲାଣି ମୋ ବିବାହଘର, ସେ ଯୋଉ ରସିଦ ହଉ ବ୍ରାହ୍ମଣ ନାଁ ଚାହୁଁଛନ୍ତି, ସେଥିରେ ମୋତେ ଟିକେ ଟାଇମ୍ ଲାଗୁଛି। ଯେହେତୁ ମୁଁ ପ୍ରଥମ କେସ୍ରେ ମୁଁ ଡିପୋଜିଟ୍ କରିଦେଇଛି, ମୋତେ ଟାଇମ୍ ଲାଗୁଛି। କିନ୍ତୁ ତାକୁ ବି ତ ଡାକିକି ପଚରା ହବା। ଏଠି ତାକୁ ଛାଡ଼ିଦେବାର ମାନେ କ'ଣ?
ଶୁଣିବାକୁ ପାଇଲି ଯେ ସିଏ ପ୍ରଥମ ବିବାହ କରିଛନ୍ତି। ତାପରେ ମୁଁ ତାଙ୍କଠୁ ବୁଝିକି ତାଙ୍କ ସାଙ୍ଗରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ଏଠି ମହିଳା ଥାନାରେ ଏଫଆଇଆର୍ ଦେଇଛନ୍ତି। ପ୍ରଥମ ସ୍ତ୍ରୀ ଯିଏ, ସିଏ ମୋତେ ସାକ୍ଷୀ ରୂପରେ ଗ୍ରହଣ କରିଥିଲେ। ଯାହା ପଚାରିଥିଲେ ସବୁ ମୁଁ ତାଙ୍କୁ ଠିକ୍ ଠିକ୍ ଆନ୍ସର ଦେଇଛି। ନା ନା ସାର୍, ଆମେ କିଛି ବି ଜାଣିନୁ। ସିଏ ମାନେ ଟୋଟାଲି କହି ବି ନାହାନ୍ତି ଯେ ଆମର ବିବାହଘର ହେଇଥିଲା କି ନାହିଁ, କିଛି ଜାଣିନୁ।
ଏହାପରେ ଶିଳ୍ପିକାଙ୍କ ଅଗୋଚରରେ ସାଇଲୋ ଗୋବିନ୍ଦପୁରର ଆଉ ଜଣେ ଯୁବତୀଙ୍କୁ ମଧ୍ୟ ବୈଦିକ ରୀତିରେ ବିବାହ କରିଥିଲେ। ନର୍ସ ଭାବେ କାମ କରୁଥିବା ସ୍ୱର୍ଣ୍ଣଲତା ତାଙ୍କ ସହ ମଧ୍ୟ 3-4 ବର୍ଷ ବୈବାହିକ ଜୀବନ କାଟିବା ପରେ ତାଙ୍କଠାରୁ ମଧ୍ୟ ବିଭିନ୍ନ ବାହାନା କରି ଦୂରେଇ ଗଲେ। ଉଭୟ ପରିବାରଠାରୁ କୃଷ୍ଣଚନ୍ଦ୍ର ଯୌତୁକ ବାବଦକୁ 1,60,000 ଟଙ୍କା, ସୁନା, ଗାଡ଼ି, ଆସବାବପତ୍ର ନେଇଥିଲେ। କରୋନା ସମୟରେ ଆଉ ଦୁଇ ଜଣ ଝିଅଙ୍କୁ ବିବାହ କରିବାର ଜାଣିବାକୁ ପାଇଥିଲେ ଏହି ଦୁଇ ପତ୍ନୀ। ଆଜି ମହିଳା ଥାନା ଦ୍ୱାରସ୍ଥ ହୋଇଥିଲେ ଦୁଇ ମହିଳା। ଆଉ ବିସ୍ମୟ ଘଟଣା ହେଉଛି, ଶିକ୍ଷକ ଜଣଙ୍କୁ ପଚରାଉଚରା କରି ଗିରଫ କରି କୋର୍ଟ ଚାଲାଣ କରିଛି ମହିଳା ଥାନା।
ବର୍ତ୍ତମାନ ଦାବି ଆମର ମାନେ ମେନ୍ ୟାକୁ ଡିଭୋର୍ସ ଦରକାର। ଆମେ ଭାବିଲୁ କ'ଣ ବଦଳିଯିବ, ଏଇ ରହିଥିଲୁ। ଆମେ ଜାଣିଲୁ ସେ ଆଉ ମ୍ୟାରେଜ୍ କରିଛି ବୋଲି। ତାଙ୍କ ଶ୍ୱଶୁର ବି ମରିଗଲେଣି, ଆଉ ଶାଶୁ ଅଛନ୍ତି। ଶାଶୁ ଟିକେ ସେ ଇଏ କରି କରିଛନ୍ତି। ଆମେ ଭାବିଲୁ ବଦଳିଯିବ। ବର୍ତ୍ତମାନ ଆମେ ଶୁଣିଲୁ ସେ ଚାରିଟା ମ୍ୟାରେଜ୍ କରିଛି।
ତେବେ ଶିକ୍ଷକଙ୍କ ଏହି କାରନାମା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଚାରି ଚାରୋଟି ଝିଅଙ୍କ ଜୀବନକୁ ନଷ୍ଟ କରିଥିବା କଳା ଶିକ୍ଷକଙ୍କ ମୁହଁରେ ସବୁଦିନ ପାଇଁ କଳା ବୋଳି ହୋଇଯାଇଛି। ଅଭିଯୁକ୍ତ ଶିକ୍ଷକଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଦୁଇ ପତ୍ନୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।